ଆଜି ଯାଉଛି ଟୁଲ୍ ପାଇଁ, ନାଇଁ ସରି, ଟେବୁଲ୍ ପାଇଁ, ଯେଉଁଟା ଆମର କମ୍ପ୍ୟୁଟର ଟେବୁଲ୍ ହେବ। ତ ଫ୍ରେଣ୍ଡସ୍, ଏବେ ଯାଉଛି, ଯାଇକି ଏବେ ସୋମୁ ଭାଇକି ବି ଉଠେଇବାର ଅଛି। ଉଠେଇକି ଯିବାର ଅଛି। ଆଗ ଦୁଇ ତିନି ଚାରି ଜାଗା ବୁଝିବା, ରେଟ୍ ଟିକେ ଲୋ ହେଲେ ଆଣିବାର ଅଛି। ଚାଲନ୍ତୁ, ପ୍ରଥମ ଆଗ ଟେବୁଲଟା ଦେଖିବା। ତ ହେ ଫ୍ରେଣ୍ଡସ୍, ଆମେ ଏବେ ଆମର ସୋମୁ ଭାଇକୁ ଆଣି ସାରିଲୁଣି। ସୋମୁ ଭାଇକି ଆଣିକି ଆସୁଛୁ, ଯାଉଛୁ ଏବେ ଜଷ୍ଟ ଦେଖିବା ପାଇଁ। ଦୁଇ ତିନି ଜାଗା ଦେଖିବୁ, ଯଦି ହେଲା ତ ଠିକ୍ ଅଛି, ନହେଲେ ନେକ୍ସଟ ଡେ ବି ଆପ୍ଲାଏ କରିବୁ, ମାନେ ଇଏ କରିବା ପାଇଁ। ତ ଚାଲନ୍ତୁ, ପ୍ରଥମ ଆଗ ମାନେ ସୋରୁମ୍ ଯିବା। ସୋରୁମ୍ ଯାଇ ଦେଖି ସାରିଲା ପରେ ତାପରେ ନେକ୍ସଟ ଷ୍ଟେପ୍ କ'ଣ ନିଆଯିବ ସେଇଟା ଦେଖିବା। ତ ଫ୍ରେଣ୍ଡସ୍, ଆମେ ଜଷ୍ଟ ଦେଖିବାକୁ ଯାଇଥିଲୁ ସବୁ ଟୁଲ୍। ଟିକେ ମନ ଦୁଃଖ ହେଉଛି, କାହିଁକିନା ବଜେଟ୍ ବାହାର ହେଇଗଲା ଟିକେ। ତ ସେଥିପାଇଁ ନା ଇଏ କଲି ନାହିଁ, କାହିଁକିନା ବଜେଟ୍ ଟିକେ ଲୋ ଅଛି। ତ ମୋତେ ଟିକେ ଦୁଃଖ ଲାଗିଲା, କାହିଁକିନା ଯାଇଥିଲି ଗୋଟେ ବସରେ କି ଆଣିବା ପାଇଁକା, କିନ୍ତୁ ହେଇପାରିଲା ନାହିଁ। ତ ଦେଖିବା, ଆଉ 2-3 ଦିନ ପରେ ଦେଖିବା, ଆଣିବା। ଏବେ ଯାଉଛି ଜଷ୍ଟ ଖେଳିବା ପାଇଁକା, କାହିଁକିନା ମୁଁ
ଡିସ୍କ୍ୱାଲିଫାଏ।
ମାନେ କ୍ୟାପ୍ଟେନ୍ କିଏ ସେ ଟଚ୍ ପକଉଛି କିଏ ସେ?
ମୁଁ କାହା ପଟେ?
ତମେ ଆଙ୍କ ପଟେ। ଭାଙ୍ଗ ପିଲେ ଶୀତ କରି। ତ ଫ୍ରେଣ୍ଡସ୍, ଏବେ ଷ୍ଟମ୍ପ ତିନିଟା ପୋତା ହବ, ହେଇନାହାନ୍ତି, ଷ୍ଟମ୍ପ ପୋତା ହବ। ଆମେ ଷ୍ଟମ୍ପ ଆଗ ସବୁ ଜାଗା ଆଣିସାରି, ଆମେ ଷ୍ଟମ୍ପ ଡିସ୍କୋ ଷ୍ଟମ୍ପ ସିଧା ସିଧା ଏଇପଟେ ରଖିଦିଅ। ଭାଇ ନେଲ ଭାଇ।
ଦିଟା।
ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ସେପଟକୁ ମୁଁ। ତ ଫ୍ରେଣ୍ଡ, ଏ ଦୁଇଟା ଟିକେ ବଙ୍କା ଅଛି, ସେପଟ ଲାଇନ୍ରେ ଚାଲିବ। ଚାଲନ୍ତୁ, ଯାହା ହଉ, ଗୋଟେ ଉପରେ ସବୁବେଳେ ପାଇଁ ଆମେ ହାରୁଛୁ, ଗୋଟେ ଜିତୁଛୁ। ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ଗାଈ ନେଇକି ଯିବି, କାହିଁକି ନା ଗାଈ ନେଇକି ଯିବି, କାହିଁକିନା କେହି ଆସିନାହାନ୍ତି ପର୍ଯ୍ୟନ୍ତ ଗାଈ ନେବା ପାଇଁ। ଦେଖିପାରୁଥିବେ, ଇଏ ଆମ ବଡ଼ ଗାଈ, ସେ ସାନ ଗାଈ। ତ ଇଏ ହେଉଛି ଆମର ବଡ଼ ଗାଈ। ତ ଫ୍ରେଣ୍ଡସ୍, ଏବେ ଗାଈ ନେଇଯିବା। ନେଇସାରିଲା ପରେ ଆପଣଙ୍କୁ ଦେଖାଉଛି କ'ଣ ହେଇଥିଲା, ଡିଟେଲରେ କହୁଛି। ଏବେ ସେକେଣ୍ଡର ବାରି। ଆପଣମାନେ ଦେଖିପାରୁଥିବେ, ସେ କାଲି ଖାଲି ବ୍ୟସ୍ତ ହେଲାଣି ଯିବ ବୋଲି ଘରକୁ। ତ ଏପଟେ ଗୋଟେ ବାଛୁରୀ ଅଛି, ତାକୁ ଆଗ ନେବି। ତାକୁ ନେଇ ସାରିଲା ପରେ ଯାଇକିରି ତାକୁ ନେବି। ସେ ଖାଲି ବ୍ୟସ୍ତ ହେଲାଣି, ଦେଖନ୍ତୁ କେମିତି, ମାନେ ସେ ଘରକୁ ଯିବା ପାଇଁ ବ୍ୟସ୍ତ, ଏତେ ବ୍ୟସ୍ତ ଯେ ମାନେ ଖୁଣ୍ଟ ଫୁଣ୍ଟ ଉପରେ ଯଦି ବନ୍ଧା ନଥାନ୍ତା, ଡାଇରେକ୍ଟ ଘରେ। ତ ଫ୍ରେଣ୍ଡସ୍, ଏବେ ଯାଉଛୁ ଆମେ ଭୋଜି ଖାଇବା ପାଇଁ। ଦେଖନ୍ତୁ, ମୁଁ ଏସା ଆଙ୍କ ଘରେ ଅଛି, ସେ ସାନ ଭାଇଙ୍କ ଘରେ। ତୋର ଇଏ ଗୋଟେ ତା ଭାଇ। ଓଫ୍, କ'ଣ କଲା ସେ? ଇଲେ ଇଲେ ଇଲେ, ଇଏ କ'ଣ ଲାଇଟ୍ଟା ବନ୍ଦ କରି ପଳେଇଲା? କେବଳ ଗୋଟେ ହା ଲୋକଟା କି ସେ ଲାଇଟ୍ଟା ବନ୍ଦ କରି ପଳେଇଛୁ। ଏ ଏଠି ଏଟା। ଚାଲ। ମୁଁ ଚୁଟିରେ ତେଲ ମରାଇନି ବୋଲି ଏମିତି ଦେଖାଯାଉଛି। ଏ ମୋ ଜିଓ ୱାଇଫାଇର ଏଇଠି।
ହଁ, ଛୁଆଟେ ପକେଇଥିଲା।
ମୋ ୱାଇଫାଇ ମାନେ ମୋ ୱାଇଫାଇ ଆଙ୍କ ଘରେ, କ'ଣ କହିବ କହିଲ? ଓହୋ, ଆଜି ଖାଇବାକୁ ଯିବା।
ଗୋଡ଼ ମୂଳ ପଡିଥିଲା, ମୁଁ ଆଗ ଚାରିଟା ବଲ ଡିଫେନ୍ସ କଲି ବୋଲି ବାଟିଲାନି, ତା ପାୱାରଟା ବୁଲେଇଲି ଚାରି।
ହଁ, ସେ ନାଇଁ ବୁଲେଇଲି କ'ଣ ଚାରି, ସେ ଆଗକୁ ଚଢ଼ି ବାଡ଼େଇବ ଠିକ୍ ନା?
ଆଗକୁ ଚଢ଼ି ବାଡ଼େଇବ, ଯଦି ମିସ୍ ହେଲା କିପର ଯଦି କ୍ଲୋଜ୍ ଥିବ ଆଉ ଗୋଟେ, ନହେଲେ।
ହଁ ନା, ଆଉ ଗୋଟେ କଥା କ'ଣ କହିଲ ନା, ଯଦି ମାନେ ଫୁର୍ତ୍ତି ତୋ ବାଗିଆ ଯେମିତି ରହୁଥିଲୁ, ଯଦି ଗୋଟେ ସାଙ୍ଗେ ସାଙ୍ଗେ ଇଏ ନା। ତ ଫ୍ରେଣ୍ଡସ୍, ମାନେ ଆଜି ଖେଳଟା ଗୋଟେ ବଢ଼ିଆ ଲାଗିଲା କି ନା? ବଢ଼ିଆ ଲାଗିଛି ଆଜି ଖେଳଟା।
ବହୁତ ପିଲା।
ନା, ମାନେ ଗୋଟେ ସାଇଡ଼୍ରେ ନିହାତି କେତେ ପାଞ୍ଚ ଛଅ ଜଣ ନା ସାତ ଜଣ ଖାଲି କେବଳ ଜଗିଥିଲେ ନାଇଁ, 7 କି 8 ଜଣ ଜଗିଥିଲେ କେବଳ।
ଏ ଲାଇଟ୍ଟା ଭଲ ତ। ଫ୍ରେଣ୍ଡସ୍, ଏବେ ମାନେ ରାତିରେ ସୁଟ୍ କରିବା ଫାର୍ଷ୍ଟ ଟାଇମ୍ ନା କ'ଣ? ରାତିରେ କେବେ ସୁଟ୍ ହେଇନି ନା ମାନେ।
ଥଣ୍ଡା ଥଣ୍ଡା କୁଆଡ଼େ ପଳେଇଲା?
ଆଁ?
ଥଣ୍ଡା।
ଥଣ୍ଡା ମ୍ୟାଚ୍ କାଲି ଦେଖିବା, କାହିଁ ସମସ୍ତଙ୍କୁ କହିବା କାଲି ମ୍ୟାଚ୍ ପକେଇବା। ହଁ, ଆମେ ବୁଲିବାକୁ ଯାଉଛୁ, ଡାକିକିରି ଆଇଲେ। ତ ଫ୍ରେଣ୍ଡସ୍, ନାଇଟ୍ ସୁଟ୍ ହେଉଛି, ମାନେ ଭିଡ଼ିଓ କେମିତି ଆସୁଥିବ ନା କ'ଣ? ଏ ସେ ଗୋଟେ ଲାଇଟ୍ ପକେଇ ମାନେ ନାଇଁ, ଭଲ ବି ଆସୁଥିବ ଭିଡ଼ିଓ ମୋତେ ଯାହା ଲାଗୁଛି, କାହିଁକିନା କ୍ୟାମେରା ଟିକେ ଭଲ ଅଛି। ଏ ଟିକେ ଦରକାର ନାହିଁ। ତ ଫ୍ରେଣ୍ଡସ୍, ଏବେ ଆମେ ଭୋଜି ଖାଇବାକୁ ଯାଉଛୁ। କେତେ ଜଣ? ଆମେ ତିନି ଜଣ, କାହିଁକିନା ତାର ଦଶମ ପରୀକ୍ଷା ସରିଲାଣି, ଆଉ କେତେ ଦିନ ପରେ ରେଜଲ୍ଟ ବାହାରିବ। ଇଏ ହେଉଛି ସବୁଠୁ ଛୋଟ, ମୁଁ ହେଉଛି ସବୁଠୁ ବଡ଼। ଏଇଟା ଆଉ ଗୋଟେ ଅଛି ଏପଟେ କୋଉଠି ଗୋଟେ ଇଏ ହେଇଥିରେ ଇଏ ଗୋଟେ ପଳେଇ ଆଇଲେ। ତ ଫ୍ରେଣ୍ଡସ୍, ଏବେ ଆମେ ଭୋଜି ଯାଉଛୁ ଖାଇବାକୁ। କେଉଁଠିକି ନା ଏ ସିଏ ଚାଲ, ପୁରା ଲାଷ୍ଟ ପଳେଇବା, ଲାଷ୍ଟ ପଳେଇବା।
ହନୁମାନ ଭିଡ଼ିଓରେ ଦେଖିଦେବ ସେଠି।
ଏ ଲାଷ୍ଟକୁ ଯିବା, ଆସୁନୁ, ଲାଷ୍ଟକୁ ଯିବା, ଆସୁନୁ।
ହନୁମାନ ଫଟୋ ପଠେଇଦେ।
ହଁ। ତ ଫ୍ରେଣ୍ଡସ୍, ଭୋଜି ଖାଇବାକୁ ଆଉ କାଲି କ'ଣ ପୋଷ୍ଟ କରନ ନା? କାଲି କାହିଁ? ଆଁ, କାଲି କାହିଁ ଆଇଲି?
କାଲି ଦେଖୁନ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମାନେ ଏଇଠି ଆମ ଇଏ ହେଇଛି। ତ ଦୋକାନରେ ଲୋକ ବସିଛନ୍ତି, ଲୋକ ନେଇଛନ୍ତି, କିନ୍ତୁ ଆମେ ଟୋଟାଲ୍ ପଳେଇଲେ। ଭ୍ୟୁ ଆସିଲାନି, ଭ୍ୟୁ ଆଡ଼୍ ହେବା ପାଇଁ ଟିକେ ଟାଇମ୍ ଲାଗିବ, ବୁଝିପାରୁଛି।
ତମର ଏଇଟା କେତେ ୱାଚ୍ ଟାଇମ୍?
ୱାଚ୍ ଟାଇମ୍ ମୋର ସେଇ ବାଗିଆ ଆଉ।
25 ମିନିଟ୍।
ହୁଁ, ମୋର ସେଇ ବାଗିଆ ଅଛି। ହଁ, ଲାଷ୍ଟ ପଳେଇଲା। ତ ଫ୍ରେଣ୍ଡସ୍, ମାନେ ଆମେ ଲାଷ୍ଟକୁ କ'ଣ ପାଇଁ ପଳେଇ ଆସିଲୁ ନା, କେହି ପିଲା ନାହାନ୍ତି ବସିବା, ଗୋଟେ ଖରା ଲାଗିବ ନା କ'ଣ? ଖରା ଲାଗିବନି ଗୋଟେ ନା, କେହି ନାହାନ୍ତି ଦେଖିଲା ବେଳକୁ ସେଇଠି ନା କ'ଣ ପଳେଇ ଆସିବା ସାଙ୍ଗେ ସାଙ୍ଗେ। ତ ଫ୍ରେଣ୍ଡସ୍, ଆମେ ସେଇଥିପାଇଁ ହିଁ ପଳେଇ ଆଇଲୁ ବାହାରକୁ, କାରଣ କେହି ବସିନାହାନ୍ତି, ଆମେ ଯାଇକିରି ଠିଆ ହେଇଯାଉଛନ୍ତି, ଗୋଟେ ସରମ ମାଡ଼ିବ ଗୋଟେ। ତ କିନ୍ତୁ ଆଉ ଗୋଟେ କଥା, ଏ ପକେଇଲେ ପାହାର ଗୋଟେ। ତ ଫ୍ରେଣ୍ଡସ୍, ଏବେ ସମସ୍ତେ ବସିଲେଣି, ତ ଆମେ ଯାଉଛୁ, ମାନେ ଯେତିକି ଜଣ ଆସିଥିଲେ ସେତିକି ଜଣ ଯାଉଛୁ ପୁଣି ବସିବା ପାଇଁ ସେଠିକି। କାହିଁକି ପିଲା ଆସିନଥିଲେ, ସେଥିପାଇଁ ଆମେ ପୁରା ବାହାରକୁ ପଳେଇ ଆସିଥିଲୁ। ଆପଣଙ୍କୁ ଦେଖାଉଛି।
ଦେଖିଦବ, ତାପରେ ତମର କେତେ 100 ତ ହେଇନି ଆସିଲେ ପରା ଟାର୍ଗେଟ୍ 100, ମାନେ 100 ମାରିବ ଏଇଠି 100 କର, ତାପରେ ଧୀରେ ଧୀରେ ବଢ଼ି ଚାଲିବ ଆଉ।
ତ ଫ୍ରେଣ୍ଡସ୍, ଆମର
8 ଥିଲା, 11 ହେଇଗଲା ମୋର, ତାହେଲେ ଆଉ ହେଇନି।
ଏ ସବୁ ବସିଗଲେଣି। ହେଇ ଇରେ ଭାଇ, ହେଇ କୋଉ ଯାକେ ବସି ସାଙ୍ଗେ ସାଙ୍ଗେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କୋଉ ଯାକେ ବସି ପଡ଼ିଛନ୍ତି ଲୋକ। ହେ ଲାଷ୍ଟ ଲାଷ୍ଟ ବସିଛ। ସୁମନା, ସୁମନା, ସେପଟେ ଥାଅ, ସୁମନା, ସେପଟେ ଥାଅ। ତ ଫ୍ରେଣ୍ଡସ୍, ସୁମନା ସେପଟେ। କୋଉଠି? ତ ଫ୍ରେଣ୍ଡସ୍, ମାନେ ତ ଫ୍ରେଣ୍ଡସ୍, 1, 2, 3 ସେପଟକୁ ଆହୁରି ଲୋକ ବସିଛନ୍ତି, ଆମେ ଅଲଗା ବସିଯାଇଛୁ। ତ ଫ୍ରେଣ୍ଡସ୍, ଏବେ ମାନେ ଭୋଜି ତ ସରିଲା, ଆମେ ଖାଇ ବି ସାରିଲୁଣି। ଏ ତମର କ'ଣ ଟାଇମ୍ ହେଉନି? ଦେଖିପାରୁଥିବ ଏ ଯେଉଁ ମଣିଷଟାକୁ ହେଲା, ଖାଲି ଲେଟ୍ ଉପରେ ଲେଟ୍ କରି ଚାଲିଛି। ତମେ ଜାଣିପାରୁଛ କେମିତି ଲେଟ୍ ହେଉଛି। ଆଇଥିଲେ ସାଙ୍ଗ ହେଇକି, ମୁଁ ପଛରେ ରହିଗଲି। I side ଚାଲ, ସାଇଡ଼୍ ଚାଲ, ସାଇଡ଼୍ ଚାଲ, ସାଇଡ଼୍। ଭୋଜିଟା କେମିତି ଲାଗିଛି? ଭୋଜିଟା ଭଲ ହେଇଛି। ଠାକୁରଙ୍କ ଇଏ ପସନ୍ଦ ନା, ଖାଇବା ଯାହା ହେଲେ ବି ଟିକେ ଭଲ ହେଇଥିଲେ ବି ଠିକ୍, ନ ଭଲ ହେଇଥିଲେ ବି ଠିକ୍ ନା କ'ଣ? ଠାକୁରଙ୍କ ପଛରେ କେହି ବାରିବାର ନାହିଁ। ଇଏ କିଏ ସେ? ଏ ମାନେ ଏଇ ମଣିଷଟାକୁ ତ ଭଲ ଟିକେ ଦେଖନ୍ତୁ, କ୍ଷୀର ନେଇକି ଯାଉଛି, ମାନେ କ'ଣ କହିବ, ଅବାଟ। ବାପରେ ବାପ, ଭଲ ହେଇଛି, କିନ୍ତୁ ଟିକେ ଅଧିକା ଖାଇହେଲାନି ନୁ।
ଆମେ ପଛରେ ବସିଲେ।
ଭଲ ଖାଇ ହେଲାନି କିନ୍ତୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆମେ ଏଇଠି ଶେଷ କରୁଛୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଅଧିକ କିଛି ନାହିଁ, ବାସ୍ କମେଣ୍ଟରେ ଭଲ ମାନେ ଏତିକି ଖାଲି ଲେଖନ୍ତୁ କି ଭିଡ଼ିଓ କେମିତି ଲାଗୁଛି ଆଉ କେମିତି ହେଇଛି, କେଉଁଠି ସୁଧାରିବାର ଅଛି, ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ଆଉ ଆମ ଭାଇ ଆଉ କ'ଣ କହିବେ ଆପଣ? ତ ଫ୍ରେଣ୍ଡସ୍, ଏଇଠି ବ୍ଲଗ୍କୁ ଶେଷ କରୁଛୁ। Bye bye.